ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ଶତପଥୀ ସରଳ ଭକ୍ତିଧାରା ଚ୍ୟାନେଲର ସମସ୍ତ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଆଦର ସହିତ ନମସ୍କାର ଏବଂ ଆମନ୍ତ୍ରଣ କରୁଅଛି ଶ୍ରୀମଦ ଭାଗବତ ମହାପୁରାଣ। ଶ୍ୟାମ ତୁ ରଙ୍ଗ ମନୋଜବ, କେ କହୁ ଅଶ୍ୱଙ୍କ ପ୍ରଭାବ। ଅଶ୍ୱଭୂଷିତ ଅଳଙ୍କାର, ଯେହ୍ନେ ଉଦିତ ଦିବାକର। ରଥ ଉପରେ ସିଂହଧ୍ୱଜ, ପୁରୁବାହାର ମହାରାଜ। ଆବୃତ ଚତୁରଙ୍ଗ ବଳେ, କେ ତାକୁ ସମ ମହୀତଳେ। ଦିଗ ବିଜୟେ ବିଜେ କଲା, ଚଳନ୍ତେ ଅବନୀ କମ୍ପିଲା। ମିଳେ ଉତ୍ତର କୁରୁଦେଶେ, ସର୍ବନୃପତି ତାର ବସେ। ଭଦ୍ରାଶ୍ୱ କେତୁମାଳ ଜିଣି, ଭାରତ ବର୍ଷ ନୃପମଣି। ବରଷ କିଂ ପୁରୁଷ ଆଦି, ଜିଣିଲା ସକଳ ସମ୍ପାଦି। ସର୍ବନୃପତି ତା ଚରଣେ, ଧନେ ଖଟିଲେ ଦାସପଣେ। କେତେ ହେ ଲୋକ ତାର ଆଗେ, କୃଷ୍ଣ ଚରିତ କଥା ରଙ୍ଗେ। ଆତ୍ମାକୁ ରଖିଲେ ଯେମନ୍ତ, ଦ୍ରୋଣ କୁମର ଶସ୍ତ୍ରଘାତ। ବୃଷ୍ଣି ପାଣ୍ଡବ ବନ୍ଧୁପଣେ, ଭକତି କୃଷ୍ଣର ଚରଣେ। ପୂର୍ବ ପୁରୁଷଙ୍କର ବାଣୀ, ତୋଷ ତାହାଙ୍କ ମୁଖୁଁ ଶୁଣି। ସନ୍ତୋଷ ହେଲେ ନୃପମଣି, ଉତ୍ତମ ଧନ ବସ୍ତ୍ର ଆଣି। ତାହାଙ୍କୁ ଦେଲେ ପୁରସ୍କାର, ରତ୍ନ କଙ୍କଣ ମଣିହାର। ପାଣ୍ଡବ ତୁଲେ ଯେତେ ଭାବ, ସଂସାରେ ସାଧିଲେ ମାଧବ। ରଥେ ସାରଥି ପଣେ ରଥେ, ଯେ ବନବାସ ଘୋର ପଥେ। ଦୁଃଖୁଦ୍ଧାରୀ ସଖାପଣେ, ହସ୍ତିନା ଗଲେ ଦୂତପଣେ। ଆସନ ଶୟନ ଭୋଜନେ, ସ୍ତୁତି ବଚନେ ବନ୍ଧୁପଣେ। ଏ ଆଦି ଯେତେ କର୍ମ କରି, ପାଣ୍ଡବ ସଙ୍ଗତେ ବିହରି। ସେ ଭାବ ଘେନି ଦୃଢ଼ ଚିତ୍ତେ, ଭଜିଲା କୃଷ୍ଣ ପାଦଗତେ। ପୂର୍ବ ପୁରୁଷଙ୍କର ଧର୍ମ, ସାଧିଲା ଅନୁଦିନେ କର୍ମ। ଯା ପୁଣି ଚମ୍ବିତେ ଘଟିଲା ଶୁଣ ଶୁଦ୍ଧ ଚିତ୍ତେ। ଧର୍ମ ଯେ ଏକ ପାଦ ବହି ଦିନେ ସେ ବୃକ୍ଷ ରୂପ ହୋଇ। ଭୂମିକି ଦେଖି ଧେନୁ ରୂପେ ବିଶ୍ୱାସେ ମିଳିଲା ସମୀପେ। ସେ ଧେନୁ ଅତି ଦୁଃଖେ ଦୁଃଖୀ ଅଧୋବଦନେ ଅଶ୍ରୁମୁଖୀ। କାନ୍ଦଇ ତେଜହୀନ ହୋଇ ବତ୍ସା ବିହୀନେ ଯେହ୍ନେ ଗାଈ। ତାର ବଦନ ଚାହିଁ ଧୀରେ ଧର୍ମ ପୁଛଇ ପ୍ରିୟ ଭରେ। ଭବସୁନ୍ଧରୀ ସତ୍ୟ କହ ତୋର ବିଷୟେ ମୋ ସନ୍ଦେହ। ତୋର ଶରୀରେ କିବା ବ୍ୟାଧି ଅନ୍ତର ବାହାରେ ଆଚ୍ଛାଦି। ବିରସ ବଦନ ତୋହର ଯେ ମୁଖ ସ୍ୱଭାବେ ସୁନ୍ଦର। କିବା ତନୟ ତୋର ମଲା ସ୍ୱାମୀ ବା ଦୂରେ ପ୍ରବାସିଲା। କିବା ତୋହର ମନ ବ୍ୟଥା କି ଧନ ନଷ୍ଟେ ତୋର ଚିନ୍ତା। ଏକଇ ପାଦ ଦେଖି ମୋତେ ଦୟା ବସିଲା କିବା ଚିତ୍ତେ। କିବା ଏ ଘୋର କଳିକାଳେ ଶୂଦ୍ରେ ଭୁଞ୍ଜିବେ ତୋତେ ବଳେ। କିବା ଦେବଙ୍କ ପ୍ରୀତି ଛଳେ ଯଜ୍ଞ ନୋହିଲା ମହୀତଳେ। ତେଣୁ ତା ଇନ୍ଦ୍ର ନ ବର୍ଷିଲେ ଏଣୁ ବା ପ୍ରଜା ନାଶ ଗଲେ। କିବା ପୁରୁଷେ ନିଜ ନାରୀ ଉପେକ୍ଷି ପରଦାରା କରି। କିବା ବାଳକେ ପିତା ମାତା ଛାଡ଼ିବେ ତେଣୁ ତୋର ଚିନ୍ତା। କିବା ବ୍ରାହ୍ମଣେ ବେଦବାଣୀ ସାଧିବେ ନୀଚ କୂଳେ ଆଣି। କି ହୀନ ଯତ୍ର ବନ୍ଧୁ ରାଜା କଳି ପୀଡ଼ିତ ଜନ ପ୍ରଜା। ନିଜ ଭୁବନ ଛାଡ଼ି ଜନେ ପଶିବେ ଦୁର୍ଗମ ବିପନେ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର।